ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନେଇବି ଆମ୍ବର ପୋଡ଼ ପିଠା। କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ନେଇଛି ଚାଉଳ ଚୁନା, ମୁଁ ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ମୁଁ ଏଠି ଗୁଡ଼ ନେଇଛି, ନଡ଼ିଆ ଖଣ୍ଡ ଖଣ୍ଡ କରିକି ରଖିଛି, ଆଉ ଆମ୍ବ ମଧ୍ୟ ନେଇଛି। ଗୁଡ଼, ନଡ଼ିଆ, ଆମ୍ବ, ଚାଉଳ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଗୋଟେ ବଡ଼ ଜାଗା ନେଇଯିବା। ଆମେ ପ୍ରଥମେ ଗୁଡ଼ ନେଇଯିବା, ତାପରେ ଆମେ ଆମ୍ବକୁ ନେଇଯିବା, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମ୍ବ ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଯିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ଆମେ ଚାଉଳ ଚୁନାକୁ ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଚାଉଳ ଚୁନାକୁ ପକାଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଆମ୍ବ, ଗୁଡ଼ ଆଉ ଚାଉଳ ଚୁନାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ନଡ଼ିଆକୁ ତା ଦେହରେ ପକାଇ ନେବା। ନଡ଼ିଆକୁ ମଧ୍ୟ ଆମେ ତା ଦେହରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ମିଶାଇ ନେଇଛି ଭଲ ଭାବରେ। ମୁଁ ଏଠି କଢ଼ାରେ ଅଳ୍ପ ଟିକେ ତେଲ ଦେଇକି ମୁଁ ପତ୍ରକୁ ସଜେଇ ନେଇଛି। ଯେଉଁ ବ୍ୟାଟର୍ ମୁଁ ବନେଇକି ରଖିଥିଲି, ମୁଁ ତାକୁ ତା ଦେହରେ ଦେଇଦେଲି। ଆମେ ଏଠି ଗ୍ୟାସ୍ ଲଗେଇକି କଢ଼େଇକୁ ରଖିଦେବା। କଢ଼େଇକି ମୁଁ ରଖିଦେଲି। ଉପରେ ଖଣ୍ଡେ ପତ୍ର ଦେଇକି ଆମେ ତାକୁ ଭଲ ଭଲ ଭାବରେ ଘୋଡ଼େଇ ଦେବା। ପୁରା ସିମ୍ ଆଞ୍ଚରେ 45 ମିନିଟ୍ ପାଖାପାଖି ଲାଗିବ ସିଝିବା ପାଇଁ। ଏବେ ଆମେ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ମୋର ଟିକେ ଫାଙ୍କା ଫାଙ୍କା ରହୁଥିଲା ଘୋଡ଼ାଇ ସାରିଲା ପରେ, ସେଥିପାଇଁ ମୁଁ ଗୋଟେ କିଛି ଭାରି ଜିନିଷ ରଖିଦେଲି ତା ଉପରେ, ଯେଉଁଟାକି ଭଲ ଭାବରେ ସିଝିବ। ଦେଖନ୍ତୁ, ମୋର ଏଠି ପିଠା ହେଇସାରିଛି। ପିଠାକୁ ମୁଁ ମଝିରେ ନଉଟେଇ ଦେଇଥିଲି। ତଳ ପଟଟା ହେଇଯାଇଥିଲା, ମୁଁ ଉପର ପଟଟା ହେବା ପାଇଁ ମୁଁ ପିଠାକୁ ନଉଟେଇ ଦେଇଥିଲି। ଚୁଲିରେ ତ ନିଆଁ ଅଙ୍ଗାର ଦିଆ ହେଇକି କରାହୁଏ, ଆଉ ଗ୍ୟାସ୍ରେ ତ ସେଇଭଳି ହେଇପାରିବନି, ସେଥିପାଇଁ ପିଠାକୁ ନଉଟେଇବାକୁ ପଡ଼ିଲା। ଦେଖନ୍ତୁ, ମୋର ପିଠା ରେଡ଼ି ହେଇସାରିଛି। ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।